ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। CPET 2020, ସେଥିରେ ଯେଉଁ ଓଡ଼ିଆ ଜେନେରିକ୍ ଇଲେକ୍ଟିଭର କୋଶ୍ଚିନ୍ ଆସିବ 30 ମାର୍କର, ତାହା ଉପରେ ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ବନେଇଛି, ଗୋଟିଏ ଗଣମାଧ୍ୟମର, ଅନ୍ୟଟି ବିଜ୍ଞାପନର। ଆପଣ ଯଦି ବର୍ତ୍ତମାନ ମଧ୍ୟ ସେହି ଭିଡ଼ିଓ ଦୁଇଟିକୁ ଦେଖିନାହାନ୍ତି, ତେବେ ମୋର ଚ୍ୟାନେଲରେ ଯାଇ ଦେଖିପାରିବେ, ଗଣମାଧ୍ୟମ ଏବଂ ଅନ୍ୟଟି ବିଜ୍ଞାପନ ଉପରେ। ଆଜି ସେହି ଜେନେରିକ୍ ଇଲେକ୍ଟିଭର ଅନ୍ୟ ଏକ ୟୁନିଟ୍ ସୃଜନଶୀଳତା ବା ସର୍ଜନଶୀଳତା, ତାହା ସମ୍ପର୍କରେ ଆଲୋଚନା କରିବା, କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଆସନ୍ତୁ, ଯଦି ଏ ପର୍ଯ୍ୟନ୍ତ ମଧ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ବା ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଏହି କମନ୍ PG entrance ପାଇଁ ପ୍ରିପେୟାର ହେଉଥିବେ, ତାଙ୍କ ପାଖକୁ ଏହି ଭିଡ଼ିଓକୁ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଆପଣ ମଧ୍ୟ ଉପକୃତ ହୋଇପାରିବେ। ଯଦି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି କିଛି ଭୁଲ ଭଟକା ରହିଯାଇଥିବେ, ତେବେ କ୍ଷମା କରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ସେହି ଭୁଲକୁ ମୋର କହିପାରିବେ। ନିଶ୍ଚିନ୍ତ ଭାବରେ ଏହା ମୋ ପାଇଁ ସ୍ୱାଗତ ଯୋଗ୍ୟ ହେବ। ମୁଁ ବିଗତ କିଛି ଦିନରେ ଦେଖୁଥିଲି ୟୁଟ୍ୟୁବରେ, ବିଶେଷ କରି ଏବେ ତ ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ପ୍ରାୟ ସମସ୍ତେ ଆକ୍ଟିଭ ଅଛନ୍ତି। ଏହି ଯେକୌଣସି ଏଣ୍ଟ୍ରାନ୍ସ ହେଉ, ଯେକୌଣସି ଏକ୍ଜାମ୍ ହେଉ, ପ୍ରଥମେ ପିଲାମାନେ ପ୍ରିଫର୍ କରିଥାନ୍ତି ୟୁଟ୍ୟୁବକୁ। ୟୁଟ୍ୟୁବରେ ଖୋଜିଥାନ୍ତି କିଛି କୋଶ୍ଚିନ୍, ଯାହା ସେମାନଙ୍କ ଏକ୍ଜାମ୍ ପାଇଁ ସହଜ ହୋଇପାରିବ ପଢ଼ିବା ପାଇଁ। ମୁଁ ଦେଖୁଥିଲି ଏହି ସୃଜନଶୀଳତା ସମ୍ପର୍କରେ ଓଡ଼ିଆ ଭାଷାରେ କୌଣସି ଭିଡ଼ିଓ ନାହିଁ। ଥାଇପାରେ, କିନ୍ତୁ ମୁଁ ଯେଉଁ ସୃଜନଶୀଳତା ଏବଂ କ୍ରିଏଟିଭିଟି ଯାହା ସର୍ଚ୍ଚ କରିଥିଲି, ମୋ ସର୍ଚ୍ଚ ରେଜଲ୍ଟ ଅନୁସାରେ କୌଣସି ଭିଡ଼ିଓ ମୋତେ ଓଡ଼ିଆ ଭାଷାରେ ବା ଓଡ଼ିଆ ରିଲେଟେଡ଼୍ କୌଣସି ଭିଡ଼ିଓ ମୋତେ ମିଳିଲାନି। ଏବଂ କିଛି ବହି ଫହି ପଢ଼ି ତାକୁ କଲେକ୍ଟ କରି ଏହି କିଛି କୋଶ୍ଚିନ୍ ମୁଁ ପ୍ରିପେୟାର କରିଛି, ଆପଣମାନଙ୍କ ପାଖରେ ତାହା ସେୟାର କରୁଛି, ଯାହାଫଳରେ ଯେଉଁ ପିଲାମାନେ ଏହି ଏକ୍ଜାମ୍ ଦେଉଥିବେ ତାହା ତାଙ୍କ ପାଇଁ ନିଶ୍ଚିତ ଭାବରେ ସୁବିଧା ହେବ ପଢ଼ିବା ପାଇଁ। ଆସନ୍ତୁ ଆଲୋଚନା କରିବା। ସୃଜନଶୀଳତା ଅର୍ଥ କ୍ରିଏଟିଭିଟି, ଇଂରାଜୀରେ ଏହାର ଅର୍ଥ କ୍ରିଏଟିଭିଟି। ଆପଣମାନେ ଯଦି କଲେଜ ଯେଉଁ କମ୍ପିଟିସନ୍ ମାନ କରାଯାଏ, ସେଥିରେ ଗୋଟିଏ ଥାଏ ସର୍ଜନଶୀଳ ଲେଖା ପ୍ରତିଯୋଗିତା, ବା ଯେଉଁଥିରେ କିଛି ନୂଆ ଚିନ୍ତାଧାରାରେ କିଛି ନୂଆ ରଚନା କରିବ, ଗୋଟେ ଟପିକକୁ ନେଇକି ଗୋଟେ ଟପିକ୍ ଦିଆଯାଇଥିବ, ସେ ଟପିକ୍ ଉପରେ କିଛି ନୂଆ କି ନିଜ ମନରୁ ସେଇଟା ଲେଖିବ, ଯାହା ପୂର୍ବରୁ କିଛି ଲେଖାଯାଇନଥିବ, ରଚନା କରାଯାଇନଥିବ, ସେହି ଟପିକକୁ ନେଇ ଲେଖିବ, ତାହାକୁ ହିଁ ତ କୁହନ୍ତି କ୍ରିଏଟିଭିଟି ବା ସେହାକୁ କ୍ରିଏଟିଭ୍ ରାଇଟିଂ କୁହାଯାଏ ଇଂରାଜୀରେ ଆମେ କହିବାକୁ ଗଲେ, ଓଡ଼ିଆରେ ସର୍ଜନଶୀଳ ଲେଖା। ସେହି ଡେଫିନେସନ୍ ଅନୁଯାୟୀ ସର୍ଜନଶୀଳତା କହିଲେ କିଛି ନୂଆ କାର୍ଯ୍ୟ କରିବା, ନୂଆ ବିଚାର ଆଣିବା, ସ୍ୱତନ୍ତ୍ର ବସ୍ତୁ ତିଆରି କରିବା, କିଛି ନୂଆ ନୂତନ ଅନୁସନ୍ଧାନ କରିବା ଇତ୍ୟାଦି ସୃଜନଶୀଳତାର ଅନ୍ତର୍ଗତ। ତେବେ କିଛି ପ୍ରଶ୍ନୋତ୍ତର ଆଲୋଚନା ମଧ୍ୟ ବର୍ତ୍ତମାନ କରିବା।
ମଝିରେ ମଝିରେ ମଧ୍ୟ ମୁଁ ସେହି ପ୍ରଶ୍ନର କିଛି ସମ୍ପର୍କରେ ବା ସେହି ପ୍ରଶ୍ନୋତ୍ତର ସମ୍ପର୍କରେ ମଧ୍ୟ ଆଉ କିଛି ମୁଁ କହିଦେବି। ପ୍ରଥମ ପ୍ରଶ୍ନ ବା ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ତାର ଇଂରାଜୀରେ ଗୋଟେ ଡେଫିନେସନ୍ ଦେଇଛି, the use of imagination or original ideas to create something innovativeness. Firms are need to encourage creativity. ଆସନ୍ତୁ ଆଲୋଚନା କରିବା ପ୍ରଶ୍ନୋତ୍ତର ସମ୍ପର୍କରେ। ସୃଜନଶୀଳତା ବା ଆପଣମାନେ ତାହାକୁ ମଧ୍ୟ ସର୍ଜନଶୀଳତା କହିପାରିବେ, କାହିଁକିନା କିଛି ପିଲା କନଫ୍ୟୁଜ୍ ହେଇଯାଇଥାନ୍ତି। ଯେହେତୁ ସୂଚୀପତ୍ର ଯେଉଁ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ ଲେଖାଯାଇଛି ସର୍ଜନଶୀଳତା, ତାହାକୁ ମଧ୍ୟ ସୃଜନଶୀଳତା କୁହାଯାଇଥାଏ। ଆପଣଙ୍କ ଭାଷାରେ ସର୍ଜନଶୀଳତା ମଧ୍ୟ। ସୃଜନଶୀଳତା ମାନବର କେଉଁ ଅଧିକାର? ଏହା ମାନବର ମୌଳିକ ଅଧିକାର। ପୂର୍ବ ବସ୍ତୁ, ବିଚାର, ଜ୍ଞାନ, କାର୍ଯ୍ୟ ଆଦିକୁ ପୁନଃ ବ୍ୟବସ୍ଥିତ କରିବାକୁ କ'ଣ କୁହାଯାଏ? ଏହାକୁ ସୃଜନଶୀଳତା ବା ସର୍ଜନଶୀଳତା କୁହାଯାଇଥାଏ। ମୌଳିକତା ସହ ଉପଯୋଗିତା ମିଶିଲେ କ'ଣ ହେବ? ମୌଳିକତା ଯୁକ୍ତ ଉପଯୋଗିତା, ଏହା ସୃଜନଶୀଳତା ହେବ। କିଛି ମୌଳିକ ଚିନ୍ତାଧାରା, କିଛି ନୂଆ ଚିନ୍ତାଧାରା ଯଦି ଆମେ ଆଣିବା, ତେବେ ଏହା ଉପଯୋଗିତା ସହ ମିଶିଲେ ଏକ ସୃଜନଶୀଳ ଚିନ୍ତାଧାରା, ଏକ ସୃଜନଶୀଳ ରେଜଲ୍ଟ ପ୍ରକାଶ ପାଇବ। ଉଦାହରଣ, ଗୋଟିଏ ଛୋଟିଆ ଉଦାହରଣ ଦେଇ ମୁଁ ବୁଝେଇ ଦେଉଛି ସୃଜନଶୀଳତା କ'ଣ। ଆମେ ପୂର୍ବରୁ ନୋକିଆ 1600 ମଡ଼େଲ ମୋବାଇଲ ବ୍ୟବହାର କରୁଥିଲେ, ଯେଉଁଥିରେ ଫିଚର୍ସ ଥିଲା କ'ଣ ନା କେବଳ କଲ୍ ଯିବ, କଲ୍ ଆସିବ, ମେସେଜ୍ ଯିବ, ମେସେଜ୍ ଆସିବ। ଆଉ ଆମେ ଖେଳୁଥିଲେ କ'ଣ ନା ସାପ ଗେମ୍ ଖେଳୁଥିଲେ, ସ୍ନେକ୍ ଗେମ୍। ଆଜି ମୋବାଇଲ ଅଛି, କିନ୍ତୁ ସେଥିରେ କିଛି କ୍ରିଏଟିଭନେସ୍, କିଛି ନୂଆ, କିଛି ସୃଜନଶୀଳତା, କିଛି କ୍ରିଏଟିଭିଟି ସେଥିରେ ଆଡ଼୍ କରାଯାଇଛି, ଯେଉଁଥିପାଇଁ ସୋସିଆଲ ମିଡ଼ିଆ ହେଉ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଗୁଗୁଲ୍ ଇତ୍ୟାଦି, ଆମେ ସେଥିରେ ଭିଡ଼ିଓ କଲ୍ କରିପାରୁଛେ। ପୂର୍ବରୁ ଆମେ ସାଧାରଣ କଲ୍ କରୁଥିଲେ, ଏବେ ସେଥିରେ ଆମେ ଭିଡ଼ିଓ କଲ୍ କରିପାରୁଛେ। ପୂର୍ବରୁ ଆମେ ସ୍ନେକ୍ ଗେମ୍ ଖେଳୁଥିଲେ, ଗୋଟିଏ ଗେମ୍ ଥିଲା ସେଥିରେ, କେବଳ ସ୍ନେକ୍ ଗେମ୍ ଆମେ ଖେଳୁଥିଲେ। ବର୍ତ୍ତମାନ ସେଥିରେ ଅନଲାଇନ୍ ଗେମ୍ ଖେଳିପାରୁଛେ। ଏହାକୁ ହିଁ ସୃଜନଶୀଳତା କୁହାଯାଇଥାଏ। ଏଥିରେ ଆମେ କିଛି ନୂଆ କରିଲେ, ସେହି ପୁରୁଣା ଜିନିଷ ଥିଲା, ତା ଦେହରେ କିଛି ଆମେ ନୂଆ ଜିନିଷ ଆଡ଼୍ କଲେ, କିଛି ନୂଆ ଫିଚର୍ସ ଆଡ଼୍ କଲେ, ଯାହାଫଳରେ ଏକ ନୂତନ ଚିନ୍ତାଧାରା ବା ନୂତନ ରେଜଲ୍ଟ ଗୋଟେ ପ୍ରକାଶ ପାଇଲା। ସେଇଠି କଥା ଲେଖାଯାଇଛି, ମୌଳିକତା ସହ ଉପଯୋଗିତା ମିଶିଲେ କ'ଣ ହେବ ନା ଗୋଟେ ସୃଜନଶୀଳତା ହେବ। ଯେପରି ପୂର୍ବରୁ ଆମେ ଚାଲିକି ଯାଉଥିଲେ, ବଳଦ ଗାଡ଼ିରେ ଯାଉଥିଲେ, ଘୋଡ଼ାରେ ଯାଉଥିଲେ, ବର୍ତ୍ତମାନ ଏରୋପ୍ଲେନ୍ରେ ଯାଉଛେ, ସିପ୍ରେ ଯାଉଛେ, ବାଇକ୍ରେ ଯାଉଛେ, ଟ୍ରେନ୍ରେ ଯାଉଛେ ଇତ୍ୟାଦି। ସେହି ପୂର୍ବ ଚିନ୍ତାଧାରା ସେତିକି ବାଟ ଆମେ କ୍ରସ୍ କରିବା, କିନ୍ତୁ କମ୍ ସମୟରେ, କାରଣ ନୂଆ ଚିନ୍ତାଧାରା ଆସିଲା। ଏହି ନୂଆ ଚିନ୍ତାଧାରାକୁ ପ୍ରୟୋଗ କରି, ଏହି ନୂଆ ଚିନ୍ତାଧାରାକୁ ଉପଯୋଗିତା କରି, ମୌଳିକତା ସହ ଉପଯୋଗିତାକୁ ମିଶାଇ ଦେଇ ଆଉ କିଛି ନୂଆ ରେଜଲ୍ଟ ପ୍ରକାଶ ପାଇଲା, ତାହା ହିଁ ହେଉଛି କ୍ରିଏଟିଭିଟି। ଏହି କ୍ରିଏଟିଭିଟି ବା ସୃଜନଶୀଳତା ତାହା କଷ୍ଟ କରିବା ଦ୍ୱାରା, କଠିନ କାର୍ଯ୍ୟ କରିବା ଦ୍ୱାରା, ଅନ୍ୟ ପ୍ରତି ଜାଗୃତ ହେବା ଦ୍ୱାରା ଏବଂ ଫ୍ରଣ୍ଟ ଲାଇନ୍ ବା ଆଗରେ ରହିବା ଦ୍ୱାରା ମିଳିପାରିଥାଏ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ'ଣ ମୌଳିକ ପରିଣାମକୁ ବ୍ୟକ୍ତ କରିବାର ମାନସିକ ପ୍ରକ୍ରିୟା ଅଟେ? ସୃଜନଶୀଳତା। ଏହା କ୍ରୋ ଆଣ୍ଡ କ୍ରୋଙ୍କ ମତରେ, କ୍ରୋ ଆଣ୍ଡ କ୍ରୋ ମତରେ କ'ଣ ନା ସୃଜନଶୀଳତା ମୌଳିକ ପରିଣାମକୁ ବ୍ୟକ୍ତ କରିବାର ମାନସିକ ପ୍ରକ୍ରିୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ମୁଖ୍ୟତଃ ନବୀନ ରଚନାରେ ହୁଏ ବା ନୂତନ ରଚନାରେ କ'ଣ ମୁଖ୍ୟତଃ ଦେଖାଯାଇଥାଏ? ସୃଜନଶୀଳତା। ତାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କିଛି ଟପିକ୍ ଦିଆଯାଇଥିବ ବା କିଛି ପୁରୁଣା ଟପିକ୍, ତାହାରି ଉପରେ ଆମେ ନିଜର ମୌଳିକତା ଦେଖାଇବା, ଫଳରେ ଏକ ସୃଜନଶୀଳତା ପ୍ରକାଶ ପାଇବ ନୂତନ ରଚନାରେ। ସୃଜନଶୀଳତାର ତତ୍ତ୍ୱ କ'ଣ? ସୃଜନଶୀଳତାର ତତ୍ତ୍ୱ ହେଉଛି ପ୍ରବାହ, ବିବିଧତା, ମୌଳିକତା ଓ ବିସ୍ତାର। ପ୍ରବାହକୁ ଆମେ ଇଂରାଜୀରେ ଫ୍ଲୁଏନ୍ସି କହିଥାଉ, ବିବିଧତା ବା ଫ୍ଲେକ୍ସିବିଲିଟି, ମୌଳିକତା ବା ଅରିଜିନିଟି ଏବଂ ବିସ୍ତାର ବା ଇଲାବୋରେସନ୍। ସର୍ଜନଶୀଳତାରୁ ବା ସର୍ଜନଶୀଳତା କେଉଁଠାରୁ ଆସିଛି ବା ଏହି ସର୍ଜନଶୀଳତା ଶବ୍ଦ କ୍ରିଏଟିଭିଟି ବା କ୍ରିଏଟିଭନେସ୍ ଏଠାରୁ ଆସିଅଛି ଏହି ସର୍ଜନଶୀଳତା। ସୁଖବାଦୀ ଓ ଆଶାବାଦୀ ଜୀବନଚର୍ଯ୍ୟା କାହାର ମୂଳାଧାର? ଏହା ବସ୍ତୁକଳ୍ପର ମୂଳାଧାର। ଭାରତୀୟ ସମୀକ୍ଷା ସିଦ୍ଧାନ୍ତରେ ସୃଜନ ପ୍ରକ୍ରିୟାର କେତୋଟି ଦିଗ ରହିଛି? ଏଥିରେ ଦୁଇ ଗୋଟି ଦିଗ ରହିଛି। ପ୍ରଥମ ଦିଗ ଆଙ୍ଗିକ ଏବଂ ଦ୍ୱିତୀୟ ଆତ୍ମିକ। ଆଙ୍ଗିକ ଦିଗରୁ ସୃଜନଶୀଳତା ଗୁଣାତ୍ମକ ନିର୍ଦ୍ଦୋଷ, ଔଚିତ୍ୟ ଗର୍ଭକ, ବକ୍ତୋକ୍ତି ମୂଳା ଓ ଆଳଙ୍କାରିକ ରମଣୀୟ ଶବ୍ଦାର୍ଥ ଭିତ୍ତିରେ ପଦବିନ୍ୟାସକୁ ଅଙ୍ଗୀକାର କରିଛି। ଭାବପକ୍ଷ ବା ଆତ୍ମିକ ଦୃଷ୍ଟିରୁ ସର୍ଜନପଣ ନବରସ ରୁଚିରେ ନିର୍ମିତପଣକୁ ସମର୍ଥିତ କରି ଚମତ୍କାର ଲୋକୋତ୍ତର ଆହ୍ଲାଦମୟତାକୁ ପ୍ରାଣଧର୍ମ ରୂପେ ବର୍ଣ୍ଣିତ କରୁଛି। ଭାମହଙ୍କ ମତରେ ସୃଜନ କର୍ମ ମାଲ୍ୟାକାର ବୃତ୍ତି। ସେ ବିବିଧ ଭାବ ଓ ଚାତୁରୀ ମାଳି ପରି ସଂଗ୍ରହ କରେ, ତାହାକୁ ରମଣୀୟ ପାରିଦର୍ଶିତାରେ ଗୁନ୍ଥି ମାଳା ପ୍ରସ୍ତୁତ କରି ପାଠକ ରସିକ ଗ୍ରାହକଙ୍କ ଗଳାରେ ଝୁଲାଇ ଦେଇ ଯଥାର୍ଥ ପ୍ରୟୋଜନ କରିଥାଏ। କାବ୍ୟ ମୀମାଂସାରେ ରାଜଶେଖର ଉତ୍ତମ ସୃଜନ କର୍ମକୁ କେତୋଟି ଲକ୍ଷଣରେ ଅନୁବଦ୍ଧିତ କରିଛନ୍ତି? ସେ ତିନି ଭାଗରେ ଅନୁବଦ୍ଧିତ କରିଛନ୍ତି: ବାକ୍ଶୌଚ, ମନଶୌଚ ଓ କାୟଶୌଚ। ସର୍ଜନଶୀଳତାରେ ଅପୂର୍ବ ନବୀନତା ଦେଖାଇବା ପାଇଁ, ଅପୂର୍ବ ନବୀନତା ଖେଳାଇବା ପାଇଁ ପ୍ରଥମେ ନିର୍ଦ୍ଦୋଷ ଶବ୍ଦାର୍ଥର ବାକ୍ପଟୁତା, ଦ୍ୱିତୀୟରେ ମନର ପବିତ୍ରତା ଓ ଯଥୋପଚିତତା ଓ ତୃତୀୟରେ ରଚନାର ଚମତ୍କାର ଉତ୍ପାଦନ ଧର୍ମୀ ଶାରୀରିକ ସୌନ୍ଦର୍ଯ୍ୟ ବା ନିର୍ମାଣ ପଦ୍ଧତି ଅନୁସୃତି ହିଁ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ବିଶ୍ୱାସକୁ ଆଖି ବନ୍ଦ କରି ଗ୍ରହଣ ନ କରିବା କ'ଣ? ଏହା ହେଉଛି ସୃଜନଶୀଳତା। ସୃଜନଶୀଳତାର ଅନ୍ୟ କେତୋଟି ଗୁଣ ବା ଲକ୍ଷଣ ହେଉଛି ଲୋକବୃତ୍ତିର ଅନୁକରଣ, ଭାବର ନବରୁଚିକ ନିର୍ମାଣ, ଆସ୍ତିବାଚିକ ଦିବ୍ୟାନୁଭୂତି, ଆନ୍ତଃଭାବ, ପ୍ରଜ୍ଞା ଓ ଦୃଷ୍ଟିର ନାନ୍ଦନିକ ପରିପ୍ରକାଶ, ଲୋକବୋଧକୁ ଲୋକତ୍ୱର ଚମତ୍କାରିତା ରୂପାନ୍ତୀକରଣ, ଅଦୃଶ୍ୟକୁ ଓ ରହସ୍ୟକୁ ଉନ୍ମୋଚନ କରି ଦୃଶ୍ୟାନୁଭୂତିରେ ଉଦ୍ବୋଧିତ କରିବା ଏବଂ ତାହାକୁ ଉପସ୍ଥାପନା କରିବା, ଆନ୍ତଃପ୍ରେରଣା ଓ ଆବିଷ୍ଟ ମାନସିକତାର ପ୍ରବୋଧନ ଓ ସମ୍ପ୍ରସାରଣ, ଲୋକାଚାରରେ ବିଶ୍ୱସନୀୟତା ସୃଷ୍ଟି କରିବା। ଏହା ହେଉଛି ଭାରତୀୟ ବିଚାରରେ ସୃଜନଶୀଳତା।
ଯଦି ଆମେ ପାଶ୍ଚାତ୍ୟ ମତରେ ବା ପାଶ୍ଚାତ୍ୟ ବିଚାରରେ ସୃଜନଶୀଳତାକୁ ଲକ୍ଷ୍ୟ କରିବା, ଫ୍ରାନ୍ସିସ୍ ବେକନଙ୍କ ଚିନ୍ତା ଶକ୍ତି ଓ ସୃଜନଶୀଳତାର ଲକ୍ଷଣ, ପରିସର ଓ ଦାୟବଦ୍ଧତାକୁ ପ୍ରଚାର କରିବାକୁ ଯାଇ ସେ ଘୋଷଣା କରିଛନ୍ତି, ପୂର୍ବ ବିଶ୍ୱାସକୁ ଆଖି ବନ୍ଦ କରି ଗ୍ରହଣ ନ କରିବା ହିଁ ସର୍ଜନଶୀଳ ବ୍ୟକ୍ତିର ପରିଚାୟକ। ଜଣେ ସର୍ଜନଶୀଳ ବ୍ୟକ୍ତି ପୂର୍ବରୁ ଯେକୌଣସି ରଚନା କରାଯାଇଥାଉ, ତାହାକୁ ସେ ଆଖି ବନ୍ଦ କରି ବିଶ୍ୱାସ କେବେ ହେଲେ କରିବ ନାହିଁ। ସେହି ବ୍ୟକ୍ତି ନିଜ ମାନସିକତାରେ ନିଜେ କିପରି ମୌଳିକ ରଚନା ତିଆରି କରିବ, ତାହା ପ୍ରତି ସେ ଦୃଷ୍ଟି ଦେବ। ନିଜ ଭିତରେ, ପରିସ୍ଥିତି ଭିତରେ ସତ୍ୟକୁ ନ ଦେଖି ସୀମା ବାହାରେ ଥିବା ରହସ୍ୟକୁ ଖୋଜିବା, ଦେଖିବା ଓ ତାହାର କାରଣ ନିରୂପଣ କରିବା ନୂଆ ସୃଜନଶୀଳ ଶକ୍ତିର ବୈଶିଷ୍ଟ୍ୟ। ନିରୀକ୍ଷଣ, ପରୀକ୍ଷଣ, ଗ୍ରହଣ ଓ ନୂଆ ପ୍ରକାରରେ ବିତରଣ ନବସର୍ଜନର ମହତ୍ତ୍ୱ। ଏହାପରେ ଏହି ସୃଜନଶୀଳତା କାହିଁ କେଉଁ କାଳରୁ ରଚିତ ହୋଇଆସିଛି, ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ମଧ୍ୟ, ବିଂଶ ଶତାବ୍ଦୀରେ ମଧ୍ୟ ଏହା ପ୍ରବାହମାନ ବେଗରେ ଗତି କରି ଚାଲିଛି। ସ୍ଥିତିବାଦୀ ଦୃଷ୍ଟିକୋଣରୁ ସୃଜନଶୀଳତାର ଲକ୍ଷଣ ହେଉଛି ବା ଏହି ସୃଜନଶୀଳତାର ଲକ୍ଷଣ ଯାହାକୁ ସମର୍ଥନ କରିଛି ସେଗୁଡ଼ିକ ହେଉଛି, ସମାଜ ଏକ ନୀତି ଓ ମୂଲ୍ୟବୋଧ ନିର୍ଦ୍ଧାରକ ମେସିନ୍ ନୁହେଁ। ମଣିଷ ସାମାଜିକ ମୂଲ୍ୟବୋଧକୁ ମୁଣ୍ଡେଇ ଅନ୍ଧ ଭଳି ଚାଲିବା ଏକ ପ୍ରାଣୀ ନୁହେଁ। ସମାଜ ଦ୍ୱାରା ସୃଷ୍ଟ ନିରର୍ଥକତା, ନୈରାଶ୍ୟ, ସମ୍ପର୍କହୀନତା ଓ ବିଚ୍ଛିନ୍ନତା ବଳୟ ଭିତରେ ସମଗ୍ର ଜୀବନୀ କେତୋଟି କ୍ରିୟା ପ୍ରତିକ୍ରିୟାଶୀଳ ଆତ୍ମପ୍ରତ୍ୟୟର ସମ୍ପନ୍ନ ମୁହୂର୍ତ୍ତର ସମଷ୍ଟି। ଅନେକ ସାରସ୍ୱତ ସ୍ରଷ୍ଟାମାନେ ଏହି ସୃଜନଶୀଳତାର ପ୍ରୟୋଗ କରିଛନ୍ତି ନିଜ ନିଜର ରଚନା ମାଧ୍ୟମରେ। ନିଜର ରଚନା ଗୁଡ଼ିକୁ ସେ କିଛି ନୂଆ ଢଙ୍ଗରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି। ସୃଜନଶୀଳତା ସମ୍ପର୍କରେ ସଂସ୍କୃତ ପଣ୍ଡିତମାନେ, ଓଡ଼ିଆ ସାହିତ୍ୟର ସ୍ରଷ୍ଟାମାନେ, କିଛି ଗ୍ରନ୍ଥକାରମାନେ ଯେଉଁମାନେ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ବିଭିନ୍ନ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ସମାଲୋଚନା ଇତ୍ୟାଦି, ସେମାନେ ସମସ୍ତେ ରଚନା କରିଛନ୍ତି ନିଜର ଭିନ୍ନ ମାର୍ଗୀ ଚିନ୍ତାଧାରାକୁ। ମୌଳିକ ସୃଜନ ପ୍ରକ୍ରିୟା କହିଲେ ଯଦି ଉଦାହରଣ ଦେଖିବା, ଜଣେ ଲେଖକ ଭାବ ଉତ୍ପାଦନ କରେ, ପାଠକ ଭାବ ଗ୍ରହଣ କରେ। ଲେଖକ ଭାବର ଉପଯୋଗିତା ପରୀକ୍ଷା କରେ, ପାଠକ ଭାବର ନିଜ ପରିବେଶ ଓ ସମସ୍ୟା ସହିତ ଯୋଡ଼େ। ଭାବର ଫଳାଫଳ ନିର୍ଣ୍ଣୟ କରେ। ଜଣେ ଲେଖକ ଭାବର ଧାରଣା ପକ୍ଷ ନିର୍ଦ୍ଦିଷ୍ଟ କରେ, ଭାବରେ ନୂତନତା ପହଞ୍ଚାଏ। ଜଣେ ପାଠକ ସେହିଭଳି ଭାବରେ ଭାବରୁ ନୂଆ ସୂତ୍ରକୁ ସଂଗ୍ରହ କରେ। ପାଠକ ଜଣେ ବ୍ୟକ୍ତିକୁ ଭାବକୁ ପାଠକୀୟ ପାଖରେ ରୂପାନ୍ତରିତ କରି ପ୍ରେରଣ କରେ। ଜଣେ ପାଠକ ନୂଆ ବକ୍ତବ୍ୟକୁ ବିଶ୍ଳେଷଣ କରି ତାହାର ଉପଯୋଗିତାକୁ ନିର୍ଦ୍ଧାରଣ କରେ ଓ ସମ୍ପ୍ରୟୋଜନ କରିଥାଏ। ଏହିସବୁ ସତ୍ତ୍ୱେ ମଧ୍ୟ ସୃଜନଶୀଳତାର ପ୍ରୋତ୍ସାହନ, ଆଦର, ସମ୍ମାନ ଓ ପ୍ରୟୋଗ ଉଭୟ ବ୍ୟକ୍ତିର ଓ ଜାତିର ପ୍ରସିଦ୍ଧି ଓ ସମୃଦ୍ଧି ସହିତ ଯୁଗେ ଯୁଗେ ଜଡ଼ିତ ହୋଇ ରହିଛି। ଯଥାର୍ଥ ମହତ୍ତମ ବିଶ୍ୱାସଭିତ୍ତିକ ସୃଜନ କ୍ରିୟା ଦୃଢ଼ ସଂକଳ୍ପ ନେଇ ବର୍ତ୍ତମାନ ବେଶ ଅତୀତ କରି ଦେଇ ଚାଲିଛି ଏବଂ ଭବିଷ୍ୟତ ପାଇଁ ଏକ ଉଜ୍ଜଳ ବର୍ତ୍ତମାନଟିଏ କରିଚାଲିଛି। ଏକଥା କେହି ବି କୌଣସି ଖସିଯିବା ମୁହୂର୍ତ୍ତରେ ଭୁଲିଯିବା ଉଚିତ ନୁହେଁ ଯେ ସୃଜନଶୀଳ ବ୍ୟକ୍ତିତ୍ୱ ହିଁ ଅସମର୍ଥିତ ନିୟାମକ ଭାବରେ ମାନବ ବ୍ୟବସ୍ଥାକୁ ନୂଆ ଶୃଙ୍ଖଳାରେ ବଞ୍ଚିବାର ବିଧାନ ଯୋଗାଇ ଚାଲିଥାନ୍ତି। ଧନ୍ୟବାଦ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭାବରେ କିଛି ବୁଝିପାରିଥିବେ ଏହି ସୃଜନଶୀଳତା ବା କ୍ରିଏଟିଭିଟି ସମ୍ପର୍କରେ। ଯଦି କୌଣସି ପ୍ରଶ୍ନ ଥାଏ ତେବେ, ମନରେ ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସରେ ପଚାରନ୍ତୁ, ଚେଷ୍ଟା କରିବି ଦେବା ପାଇଁ, କାରଣ ସୋର୍ସ ତ ବହୁତ କମ୍, ତଥାପି ମୁଁ ଚେଷ୍ଟା କରିବି ସେହି ପ୍ରଶ୍ନର କିଛି ଉତ୍ତର ଖୋଜି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ସାଙ୍ଗମାନଙ୍କ ସହିତ ଯେଉଁମାନେ ଏହି ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଥିବେ ବା ଏହି କ୍ରିଏଟିଭିଟି ମଧ୍ୟ ମୋ ଦେଖିବାରେ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ମଧ୍ୟ ପଡ଼ୁଛି ପ୍ରଶ୍ନ, ଯେପରି OTETରେ ମଧ୍ୟ ଏହି ସୃଜନଶୀଳତା ସମ୍ପର୍କରେ କିଛି କୋଶ୍ଚିନ୍ ଆସେ ମୁଁ ଦେଖିଛି। ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏହି ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ରହୁଛି, ଜୟ ଜଗନ୍ନାଥ।